ଅନୁଯାୟୀ ସମୂଳ ଚକ୍ରବୃଦ୍ଧି ହେଉଛି P into 1 plus R by 100 whole to the power n। ତାହେଲେ ପି ହେଲା 26,000, ଏଟା ହେଲା ୱାନ୍ ପ୍ଲସ୍ ଆର୍ ହେଲା 5 ବାଇ 100। ତାହେଲେ 26,000 ଇଣ୍ଟୁ 5 ବାଇ 100ଟାକୁ କାଟିଲା ବେଳକୁ 1 ବାଇ 20 ହେଇଯାଉଛି। ଏଇଟାକୁ ସିମ୍ପ୍ଲିଫାଏ କଲା ବେଳକୁ ଆମକୁ ପଳେଇ ଆସୁଛି 27,300। ତେଣୁ 27,300। ତାହେଲେ ଏଇଠି ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଟିକେ, ଏଇଠି ମୁଁ ଦେଖୁଛି, କରିଦେଉଛି। ଏଇ ସମୂଳ ଚକ୍ରବୃଦ୍ଧି ହେଲା 27,300, ତାହେଲେ ଏଟା ହେଲା 26,000। ତାହେଲେ 27,300ରୁ 26,000 ଫେଡ଼ିଦେଲେ 1300। ଏଇଟା 26,000। ତାହେଲେ ବର୍ତ୍ତମାନ ଏଇଟା ମାଇନସ୍ କଲା ବେଳକୁ ପଳେଇ ଆସୁଛି 1300 ଟଙ୍କା। ସେଇ ଚକ୍ରବୃଦ୍ଧି ସୁଧ ପଳେଇଗଲା। ଏଇଟା ଫର୍ମୁଲା ଅନୁସାରେ, ଏଇଟା ଏଇ ପ୍ରୋସେସରେ କଲେ ସେଟା ଇଜି ହେବ, କିନ୍ତୁ ଏଟାରେ କଲେ ବି ଠିକ୍ ହେବ, କିନ୍ତୁ ଏଇ ପ୍ରୋସେସରେ ଆକ୍ଚୁଆଲି କଲେ ବି ଫର୍ମୁଲାରେ ଇଜିରେ ହେଇଯିବ। ଏଇଟା ଗଲା। ଏଇଠି ମୁଁ ଯେଉଁ ବକ୍ସ ଭିତରେ କରିଛି, ବହିର ଏକ୍ସରସାଇଜ 6.1ର question number 14 and question number 15 ଏଇ ଧାରାରେ ସେମ୍, ଯେଉଁଟାକି ତୁମେ ଘରେ ଏଇଟା କରିବ। ଏଇଟା ଏବେ ବୋଧେ ବୁଝିପାରିଥିବ। ଏଇଟା ଯେଉଁ ଆନ୍ସର ଆସିଲା, ଏମିତି ଏଇ ନିୟମରେ କଲେ ସେଇ 1300 ଟଙ୍କା ଆସିବ। ଏଇ ଫର୍ମୁଲା ପକେଇକି କଲେ, ଏନ୍ ଫର୍ମୁଲା ପକେଇକି କଲେ ବି ସେଇ 1300 ଟଙ୍କା ଆସିବ। ଏଇଟା ଗୋଟେ ଗଲା। ଆଉ ଗୋଟେ ଅଛି, ଆଉ ଗୋଟେ ମୁଁ ଦେଖୁଛି, ଏକ୍ସରସାଇଜରୁ କରୁଛି, 6.1ର କ୍ୱେଶ୍ଚିନ୍ ନମ୍ବର 7। ଏଟା କ'ଣ ନା, ବାର୍ଷିକ 10 ଶତକଡ଼ା ଚକ୍ରବୃଦ୍ଧି ସୁଧ ହାରରେ କୌଣସି ଆସଲର 3 ବର୍ଷର ଚକ୍ରବୃଦ୍ଧି ସୁଧ 2648 ଟଙ୍କା ହେଲେ ଆସଲ ବା ମୂଳଧନ ନିର୍ଣ୍ଣୟ କର। ଏଇ ପ୍ରଶ୍ନଟା ଆମକୁ ମୂଳଧନ ବାହାର କରିବାକୁ କହିଛି, କିନ୍ତୁ ସେ ଦେଇଛି ସୁଧର ହାର ହେଉଛି, ଚକ୍ରବୃଦ୍ଧି ସୁଧର ହାର ହେଉଛି 10 ଶତକଡ଼ା, ଆଉ ସମୟ ଦେଇଛି 3 ବର୍ଷ, ଆଉ ଚକ୍ରବୃଦ୍ଧି ସୁଧ ଦେଇଛି 2648 ଟଙ୍କା। ତାହେଲେ ବର୍ତ୍ତମାନ ତାହେଲେ ମୂଳଧନକୁ ମନେକର ଧରିବାକୁ ପଡ଼ିବ ଏକ୍ସ ଟଙ୍କା, ଠିକ୍ ଅଛି। ତାହେଲେ ଆମକୁ ମୂଳଧନ ନିର୍ଣ୍ଣୟ କରିବାକୁ ପଡ଼ିବ। ସୁଧର ହାର ହେଉଛି, ଚକ୍ରବୃଦ୍ଧି ସୁଧର ହାର ହେଉଛି 10 ଶତକଡ଼ା, ସମୟ ଏନ୍। ଏଠି ତମେ ଟି ନ ବସେଇକି ଡାଇରେକ୍ଟ ଏନ୍ ଫର୍ମୁଲା ଯେହେତୁ କରିବା, ଏନ୍ ଇକ୍ୱାଲ୍ ଟୁ 3 ବର୍ଷ ବସେଇଲେ, ତାହେଲେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? 2648 ଟଙ୍କା। ତେଣୁ ବର୍ତ୍ତମାନ ଆମେ ସୂତ୍ର ଯଦି ଆପ୍ଲାଏ କରିବା, ଆମେ ଜାଣିଛନ୍ତି ସବୁବେଳେ ଚକ୍ରବୃଦ୍ଧି ସୁଧଟା ହେଉଛି ସମୂଳ ଚକ୍ରବୃଦ୍ଧିରୁ ମୂଳଧନ ଫେଡ଼ିବା। ଏଇ ଜିନିଷଟାକୁ ଜାଣିବାକୁ ପଡ଼ିବ ଭଲ ଭାବରେ। ଏଇ ଜିନିଷଟା ଯଦି ନ ଧରିପାରିବ ତମେ, ତାହେଲେ ଅଙ୍କ କରିପାରିବନି। ଏଇଟା ହେଉଛି ତାର ମୁଖ୍ୟ ମୂଳ ଜିନିଷ ହେଉଛି ଏଇଟା। ତେଣୁ ସମୂଳ ଚକ୍ରବୃଦ୍ଧି ଫେଡ଼ାଣ ମୂଳଧନ ସମାନ ଚକ୍ରବୃଦ୍ଧି ସୁଧ, ଏଇଟା ଲେଖିବାକୁ ପଡ଼ିବ। ତାହେଲେ ସମୂଳ ଚକ୍ରବୃଦ୍ଧିର ଫର୍ମୁଲା ବସିଲା direct P into 1 plus R by 100 whole to the power n minus P ମୂଳଧନ ଇକ୍ୱାଲ୍ ଟୁ ଏଇଟା। ଏଇଠୁ ସଲ୍ଭ ହେବ ଏଇଟା, ଏଇଥିରୁ ଏଇ କଥାଟା ସଲ୍ଭ ହେବ। ତାହେଲେ ମୂଳଧନକୁ ଧରା ହେଇଛି ଏକ୍ସ, ୱାନ୍ ପ୍ଲସ୍ ଆର୍ ହେଉଛି 10 ବାଇ 100ର ହୋଲ୍ କ୍ୟୁବ୍ ମାଇନସ୍ ପି ହେଉଛି ଏକ୍ସ ଇକ୍ୱାଲ୍ ଟୁ 2648 ଟଙ୍କା। ତେଣୁ ଏଠି ଯେହେତୁ ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଏକ୍ସଟା କମନ୍ ଯଦି ଆଣିବା, ତାହେଲେ ଏଇ ଟର୍ମଟା ରହିଯିବ। ୱାନ୍ ପ୍ଲସ୍ ଏଇଟା ହେବ 10, 10 ବାଇ 100ଟା 1 ବାଇ 10 ହେଇଯିବ, କଟିଗଲେ ଗୋଟେ ଶୂନ ର whole cube minus 1 equal to 2648 ଟଙ୍କା। ଏଇ ଯେଉଁ ଏକ୍ସ ହୋଲ୍ ଇଣ୍ଟୁ ଏଟାକୁ ଯଦି ଆମେ ମିଶାଇ ଦେବା, 1 plus 1 by 2, 10 plus 1 by 10 whole cube minus 1 equal to 2648। X into ଏଟା ହେବ 11 by 10 whole cube minus 1 equal 2648। ତାହେଲେ ଏକ୍ସ ଇଣ୍ଟୁ ଏଇଟା 11ର କ୍ୟୁବ୍ ହେଉଛି 1331, 10ର କ୍ୟୁବ୍ ହେଉଛି 1000, ମାଇନସ୍ 1 ଇକ୍ୱାଲ୍ ଟୁ 2648। ଏଟାକୁ ସିମ୍ପ୍ଲିଫାଇ କଲେ ଜାଣିପାରିବ ଆସ୍ତେ ଆସ୍ତେ। ତାହେଲେ ଏଟାକୁ ଯଦି ଆମେ ବର୍ତ୍ତମାନ ଏଟାକୁ ଫେଡ଼ିଲେ, 1331 ବାଇ 1000 ମାଇନସ୍ ୱାନ୍କୁ ଫେଡ଼ିଲେ ଏଇଭଳିଆ ଫେଡ଼ିବାକୁ ପଡ଼ିବ। ତାହେଲେ ଏକ୍ସ ଇଣ୍ଟୁ 1331 ମାଇନସ୍ 1000 by 1000 equal to 2648। X into 1331ରୁ 1000 minus ହେଲେ 331 ବାଇ 1000 ଇକ୍ୱାଲ୍ ଟୁ 2648। ତେଣୁ ଏକ୍ସ ଇକ୍ୱାଲ୍ ଟୁ 2648, ଏ 1000ଟା ଆ ସହିତ ଗୁଣା ହେଇଯିବ, 331ଟା ଏପଟକୁ ପଳେଇ ଆସିବ ତଳକୁ। ସେଟା ସମାଧାନ କର ନିୟମ ଜାଣିଥିବ, ଏଟା ଜାଣିଯିବ। ତାହେଲେ ଏକ୍ସ 331 ଡାଇରେକ୍ଟ କାଟିଲେ 8, 8କୁ 1000ରେ ଗୁଣିଲେ 8000। ତାହେଲେ ଏକ୍ସ ହେଲା 8000। ଏକ୍ସ କାହାକୁ ଧରା ହେଇଥିଲା? ମୂଳଧନ। ତାହେଲେ ଅର୍ଥାତ୍ ମୂଳଧନ ଆସଲ ବା ମୂଳଧନ ହେଲା 8000 ଟଙ୍କା। ତେଣୁ ଫର୍ମୁଲାଟା ମୂଳ ଜିନିଷଟା ହେଉଛି ଏଇଟା। ଆମକୁ କ'ଣ ପ୍ରଶ୍ନ ପଚାରିଛି, ଆମେ କ'ଣ କଲେ ସେଇଟା ବାହାରିବ। ଏଟାକୁ ଦେଖିନେବ। ଆଶା କରେ ଏଇଟା ତମେ ବୁଝିପାରିଥିବ, ସମସ୍ତେ ଦେଖିଲେ ବୁଝିପାରିବ। ତାପରେ ଆଉ ଗୋଟେ ଅଛି ଏକ୍ସରସାଇଜ ସେଇ 6.1ର କ୍ୱେଶ୍ଚିନ୍ ନମ୍ବର 17, ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ କରିଦେଇଛି। କୌଣସି ମୂଳଧନର 2 ବର୍ଷର ସୁଧ ଓ ଚକ୍ରବୃଦ୍ଧି ସୁଧ ଯଥାକ୍ରମେ 8400 ଟଙ୍କା ଏବଂ 8652 ଟଙ୍କା ହେଲେ ମୂଳଧନ ଓ ବାର୍ଷିକ ସୁଧର ହାର ନିର୍ଣ୍ଣୟ କର। ତାହେଲେ 2 ବର୍ଷର ସୁଧ ଦେଇଛି, ଏଟା ଯେଉଁ ଜେନେରାଲ ସୁଧ, ଆଉ ଚକ୍ରବୃଦ୍ଧି ସୁଧ ଦେଇଛି 8400। ତାହେଲେ ବର୍ତ୍ତମାନ ଆମକୁ ହଁ, 2 ବର୍ଷର ସୁଧ ଓ ଚକ୍ରବୃଦ୍ଧି ସୁଧ ଯଥାକ୍ରମେ 8400। ତାହେଲେ 2 ବର୍ଷର ସୁଧଟା ଦେଇଛି 8400 ଆଉ 2 ବର୍ଷର ଚକ୍ରବୃଦ୍ଧି ସୁଧଟା ଦେଇଛି 8652 ଟଙ୍କା ହେଲେ ମୂଳଧନ ଓ ବାର୍ଷିକ ସୁଧର ହାର ନିର୍ଣ୍ଣୟ କର। 2 ବର୍ଷର ସୁଧ ଦେଇଛି 8400 ଟଙ୍କା, ତାହେଲେ ଟି ହେଲା 2 ବର୍ଷ, ଆଇ ହେଲା 8400। ତେଣୁ ଆମେ ଫର୍ମୁଲା, ଜେନେରାଲ ଫର୍ମୁଲା ପକେଇଲେ, ମାନେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲାଟା, I equal to PTR by 100। ତାହେଲେ PTR equal to 100 I। ତେଣୁ ଏଇଟା ମୁଁ କରିଥିଲି କ୍ଲାସ୍ରେ ଆଗରୁ, ଏଇ ଯେଉଁ ପୂର୍ବ ଚାପ୍ଟର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରେ, ଏଇଗୁଡ଼ାକୁ ଦେଖିଲେ ତୁମେ ବୁଝିପାରିବ। ତେଣୁ ବର୍ତ୍ତମାନ ଆମେ ଯେହେତୁ ପିର ଆଉ ଆର୍ର ମୂଲ୍ୟ ଜଣା ନାହିଁ, ସେ ପଚାରିଛି, ପି ପଚାରିଛି, ବାହାର କରିବ ମୂଳଧନ, ଆଉ ବାର୍ଷିକ ସୁଧର ହାର ଆର୍ ବାହାର କରିବ। ଆମେ ପି ଆର୍ ଇଣ୍ଟୁ ଟିଟା ଦେଇଛି 2 ବର୍ଷ, ତେଣୁ ଟି ବସେଇଲେ 2 ଇକ୍ୱାଲ୍ ଟୁ 1000 ଇଣ୍ଟୁ I, ଆଇର ଭ୍ୟାଲୁ ଦେଇଦେଇଛି 8400, ଏଟାକୁ ଦେଖିଲେ ବୁଝିପାରିବ। ତେଣୁ ପି ଆର୍ ଇକ୍ୱାଲ୍ ଟୁ 8400କୁ 100ରେ ଗୁଣିଲେ ତାହେଲେ ଏଇଟା ହେବ କେତେ? 8,40,000 ବାଇ ଟୁ, ଟୁଟା ତଳକୁ ପଳେଇ ଆସିଲା। ତାହେଲେ ଏଇଟା ହେଲା କେତେ ନା 4,20,000 ପି ଆର୍ ଭ୍ୟାଲୁ। ଏଇଟାକୁ ଆମେ ବର୍ତ୍ତମାନ ଏଇ ଭ୍ୟାଲୁଟାକୁ ପରବର୍ତ୍ତୀ ଯେତେବେଳେ କରିବା, ସେଇଟାକୁ ଏଇଟାକୁ ବକ୍ସ ଭିତରେ ରଖିଲି, ପି ଆର୍ ଭ୍ୟାଲୁ ଏଠିକି ବାହାରିଲା। କିନ୍ତୁ 2 ବର୍ଷର ଚକ୍ରବୃଦ୍ଧି ସୁଧ ନେକ୍ସଟ ପାର୍ଟଟା ଦେଇ, ସେକେଣ୍ଡ ପାର୍ଟଟା 2 ବର୍ଷ, ଏଇଟା ହେଲା 2 ବର୍ଷର ସରଳ ସୁଧ ବାହାରିଲା, ଆମେ ପି ଆର୍ଟା ଗୋଟେ ବାହାର କରିକି ରଖିଲେ। ତାପରେ 2 ବର୍ଷର ଚକ୍ରବୃଦ୍ଧି ସୁଧଟା ହେଉଛି 8652 ଟଙ୍କା। ଚକ୍ରବୃଦ୍ଧି ସୁଧ ସେମ୍ ଥିଙ୍ଗ, ପୂର୍ବରୁ ଯେମିତି କରାଇଥିଲି, ସମୂଳ ଚକ୍ରବୃଦ୍ଧିରୁ ମୂଳଧନ ଫେରିଲେ ଆଉ ଚକ୍ରବୃଦ୍ଧି ସୁଧ ବାହାରିବ, ସେଇଟା ସେଇ ଏକା କଥା। ତେଣୁ ସମୂଳ ଚକ୍ରବୃଦ୍ଧି ହେଉଛି P into one plus R by 100 whole to power n minus P equal to 8652। ତାହେଲେ ପି ଇଣ୍ଟୁ ପିଟା କମନ୍ ଆସିଲେ ଏଇ ଟର୍ମଟା ରହିବ, ଏଟା ହେଇଯିବ ଏନ୍ ଯେହେତୁ ଅଛି 2 ବର୍ଷ, ଏଠି 2 ବସିଲା, ଏନ୍ଟା ଅଛି ତ 2 ବର୍ଷ, ତେଣୁ ଏଠି ଏନ୍ ଏ ଜାଗାରେ ଏଠି ଏନ୍ ହେଉଛି 2 ବର୍ଷ। ଏଠି ପି ପଳେଇ ଆସିଲା ମାନେ ଏଠି ୱାନ୍ ରହିଲା, 8652। ତେଣୁ ପି ହୋଲ୍ ଇଣ୍ଟୁ ଏଇଟାର ସ୍କୋୟାର ବାହାରିବ। ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟା ପଡ଼ିଲା। ୱାନ୍ ପ୍ଲସ୍ ଆର୍ ବାଇ 100ଟା ହେଉଛି ଏ ପ୍ଲସ୍ ବିର whole square formula, one plus a square plus two a b plus b square, ବୁଝିପାରିବ? ମାଇନସ୍ ୱାନ୍ ଇକ୍ୱାଲ୍ ଟୁ 8652। ତାହେଲେ ପି ଇଣ୍ଟୁ ଏଇଟା ୱାନ୍ ମାଇନସ୍ ୱାନ୍ କଟିଗଲା, ତାହେଲେ ରହିଲା କି two r by 100 plus r square by ଏଟା ହେଉଛି 10,000 ଇକ୍ୱାଲ୍ ଟୁ 8652। ବର୍ତ୍ତମାନ ଏଇ ଯେଉଁ ପି ରହିଲା, ପି କୁ ପି ରହିଲା, ଏଇ ଦୁଇଟା ଜିନିଷରୁ ବର୍ତ୍ତମାନ ଆର୍ ବାଇ 100 ଆମେ କମନ୍ ଆଣିପାରିବା। ଏଠୁ r by 100, r by 100 common ଆଣିଲେ ରହିଲା କେତେ ଏଠି? ତାହେଲେ ଓନ୍ଲି ଟୁ ରହିବ, ପ୍ଲସ୍ ଏଠୁ ଆର୍ ପଳେଇ ଆସିଛି, ଆର୍ ବାଇ ଏଠୁ 100 ଯେହେତୁ ପଳେଇ ଆସିଛି, ଏଟା ଆଉ ରହିବ 100, r by 100 equal to 8652। ବର୍ତ୍ତମାନ ଏଇ ଯେଉଁ ପି ଆର୍ର ଯେଉଁ ଟର୍ମଟା ରହିଛି, ଏଇ ପି ଆର୍ର ଭ୍ୟାଲୁଟାକୁ ଆମେ ଏଇଠି ଯେଉଁ ବାହାର କରିଥିଲେ 4,20,000, ଏଇଠି ପୁଟ୍ କରିବା, by 100 equal to two plus r by 100 equal to 8652। ଏଠି ମୁଁ ଲେଖିଦେଇଛି ସାଇଡ଼୍ରେ, ପି ଆର୍ର ଭ୍ୟାଲୁ ଏଠି ବସା ହେଇଛି ବୋଲି ଏଇଟା ବୁଝିପାରିବା ପାଇଁ ଲେଖିଦେଇଛି। ତାହେଲେ ବର୍ତ୍ତମାନ ଏଇଟା ଯେଉଁ ଦୁଇଟା ଶୂନ କଟିଗଲା ପରେ ବର୍ତ୍ତମାନ କେତେ? 4200 ହେବ। 4200 plus two whole into two plus r by 100 equal to 8652। ତାହେଲେ then two plus r by 100 equal to 8652 by 42ଟା ଏଠି ପଳେଇ ଆସିବ ସମାଧାନ ନିୟମ ଅନୁଯାୟୀ, ସମାଧାନ କର ନିୟମ ଅନୁଯାୟୀ। ତାହେଲେ r by 100 equal to ଏଇଟାକୁ ଯଦି ଫେଡ଼ିବା, ତାହେଲେ ଏଇଟା ଆସିବ। ତାହେଲେ r by 100 equal to ଏଠୁ ଏଇଟା ମାଇନସ୍ କଲା ମାନେ 252 ବାଇ 4200। ତେଣୁ ଏଠି ଦୁଇଟା ଶୂନ ଦୁଇଟା ଶୂନ ତଳୁ ସିଧା ସିଧା କଟିଯିବ। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେଲା ନା 252 ବାଇ 42, ତାହେଲେ 6 ହେଲା। ଆର୍ କ'ଣ ନା ସୁଧର ହାର, ଚକ୍ରବୃଦ୍ଧି ସୁଧର ହାର, ତାହେଲେ 6% ବାହାରିଗଲା। ବର୍ତ୍ତମାନ ସୁଧର ହାର ବାହାରିଗଲା, ଆଉ ମୂଳଧନ ବାହାର କରିବାକୁ ପଡ଼ିବ। ପ୍ରଶ୍ନ ପଚାରିଛି ମୂଳଧନ। ଆମର ପି ଆର୍ ବାହାରିଥିଲା 4,20,000। ସେଇଥିରେ ଯଦି ଏଇ ଇକ୍ୱେସନଟାର କଥା ଯେଉଁଟା ମୁଁ କହୁଛି, ପି ଆର୍ର ଭ୍ୟାଲୁ ହେଉଛି 4,20,000ରେ ଯଦି ଆମେ ଆର୍ ମୂଲ୍ୟଟା ପୁଟ୍ କରିଦିଅନ୍ତୁ, ତାହେଲେ ପି ବାହାରି ପଡ଼ିବ। ପି ହେଉଛି ମୂଳଧନ। ତାହେଲେ ଏଟାକୁ ପୁଟ୍ କରିଦେଲା ବେଳକୁ P into 6 equal to 4,20,000। ତାହେଲେ ପି ଇକ୍ୱାଲ୍ 4,20,000 ବାଇ 6, ଏଟା 70,000 ହେଇଗଲା। ତାହେଲେ ମୂଳଧନ ହେଲା 70,000। ତେଣୁ ମୂଳଧନ ହେଇଥିଲା କେତେ ଆମର ପ୍ରଶ୍ନ ପଚାରିଛି। ତାହେଲେ ମୂଳଧନ ଥିଲା 70,000 ଏବଂ ଚକ୍ରବୃଦ୍ଧି ସୁଧର ହାର ହେଉଛି 6%। ଏଇଟା ଗୋଟେ ପ୍ରଶ୍ନ ଗଲା, ଏଇଟା ହେଉଛି ବହି ପ୍ରଶ୍ନ। ତାପରେ ପୁଣି ସେଇ ବହି ପ୍ରଶ୍ନର 19 ନମ୍ବରଟା ମୁଁ ଜଷ୍ଟ କହୁଛି, ଏଇଟା କରିକି ମୁଁ ଶେଷ କରିବି। 5ରେ ଏଇ ଯେଉଁ ଅନ୍ତର ଦେୟ କଥା ମୁଁ ପଢ଼ଉଥିଲି ଆଗରୁ, ଆଗ ଭିଡ଼ିଓରେ କହିଥିଲି, 3 ମାସ ଅନ୍ତର ଦେୟ ବାର୍ଷିକ 10 ଶତକଡ଼ା ଚକ୍ରବୃଦ୍ଧି ହାର ସୁଧରେ 6250 ଟଙ୍କାର 9 ମାସର ଚକ୍ରବୃଦ୍ଧି ସୁଧ ହିସାବ କର। ଏଇଟା ଗୋଟେ ପ୍ରଶ୍ନ। କିନ୍ତୁ ପ୍ରଥମ ଯେଉଁଟା ମୁଁ ପଢ଼େଇଲି ଏଠି, ଏଇଠି କହୁଛି ଟିକେ ଗୋଟେ ମିନିଟ୍। ଏଇଟା ଗଲା। ଠିକ୍ ଅଛି, ଏଇଟା ଆଗରୁ ଆଗ ଇଏରେ କରିଥିଲି। 3 ମାସ ଅନ୍ତର ଦେୟ ଯେଉଁ ପର୍ବ କଥାଟା ମୁଁ କହୁଥିଲି, ଆଗ କ୍ଲାସ୍ରେ ମୁଁ ଆଗ ଭିଡ଼ିଓରେ ଯେଉଁ କରିଥିଲି, ସେଥିରେ ପର୍ବ କଥାଟା ମୁଁ ଭଲ ଭାବରେ ଆଲୋଚନା କରିଛି, ସେଇଟା ଆଉଥରେ ମୁଁ କହୁଛି। 3 ମାସ ଅନ୍ତର ଦେୟ ବାର୍ଷିକ, ଏଇଟା ଯେଉଁ ପ୍ରଥମଟା ମୁଁ କଲି, ପ୍ରଥମ ଯେଉଁଟା ମୁଁ ପଢ଼େଇଲି 6 ମାସ ଅନ୍ତର ଦେୟ, ଅର୍ଥାତ୍ 6 ମାସ ଅନ୍ତର ଦେୟ ମାନେ କ'ଣ? ବର୍ଷରେ ଦୁଇଟା 6 ମାସ ହେଉଛି, ତେଣୁ ଏଠି ହେଉଛି ପର୍ବ 2 ଏଠି ଦେଇଛି। କିନ୍ତୁ ଦେଖ ଏଇ ପ୍ରଶ୍ନଟା ସେଥିପାଇଁ ମୁଁ ଏଇଟା କରିଦେଇଛି। 3 ମାସ ହେଲେ କେମିତି କରିବ? 3 ମାସ ଅନ୍ତର ଦେୟ ବାର୍ଷିକ 10 ଶତକଡ଼ା ଚକ୍ରବୃଦ୍ଧି ହାର ସୁଧରେ 6250 ଟଙ୍କାର 9 ମାସର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ବା ହିସାବ କର। ଏଇଟା ହେଉଛି ପ୍ରଶ୍ନ, ବହି ପ୍ରଶ୍ନ 19 ନମ୍ବର। ତେଣୁ 3 ମାସ ଅନ୍ତର ଦେୟ ମାନେ ବର୍ଷରେ 3 ମାସ କେଇଟା ଆସିବ? 4ଟା।
3 ମାସ ଅନ୍ତର ଦେୟ ହେଲେ ଏକ ବର୍ଷରେ ପର୍ବ ହେବ 4ଟା, ମାନେ ପର୍ବ ହେବ 4। ଏଇଟାକୁ ଆଗେ ଧରିବାକୁ ପଡ଼ିବ, ଏଇଟାକୁ ନ ଧରିଲେ ହେବନି। ଏଇଟାକୁ ପ୍ରଥମ ଭାବେ ଭଲ ଭାବରେ ବୁଝିବାକୁ ପଡ଼ିବ। 3 ମାସ ଦେଇଛି ମାନେ ବର୍ଷକରେ 4ଟା ଆସିବ, ସେଇ ଅନୁଯାୟୀ ଫର୍ମୁଲାଟା ପଡ଼ିବ। ତେଣୁ 9 ମାସ ମାନେ ଏଟାକୁ 9କୁ ବର୍ଷ କରିଦେଲେ 9/2 ବର୍ଷ, ଅର୍ଥାତ୍ 3/4 ବର୍ଷ ହେଇଗଲା। ଆର୍ ଇକ୍ୱାଲ୍ 10% ଦେଇଦେଇଛି। ତେଣୁ ସୂତ୍ର ଆମକୁ କ'ଣ କରିବାକୁ ପଡ଼ିବ? ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ହେଉଛି ସେଇ ଫର୍ମୁଲା, ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ, ସେଇ ଏକା କଥା, ଇକ୍ୱାଲ୍ ଚକ୍ରବୃଦ୍ଧି ସୁଧ ଲେଖିଦେଲେ ଆମେ। ତେଣୁ ଚକ୍ରବୃଦ୍ଧି ସୁଧଟା ଏଟାକୁ ଏପଟକୁ ନେଇ ଆସିଛି। ଚକ୍ରବୃଦ୍ଧି ସୁଧ ହେଉଛି ଏଇ ଜିନିଷଟା, ମାନେ କ'ଣ ନା ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ ହେଉଛି। ସମୂଳ ଚକ୍ରବୃଦ୍ଧି ଫର୍ମୁଲା ହେଉଛି P into 1 plus R by 4 by 100 into 4 N। ଏଇଟା କେମିତି ପଇଲା? ଯେହେତୁ ପର୍ବ 4, ତେଣୁ ଏଠି ଫର୍ମୁଲା ପଇଲା। ପର୍ବ 2 ଥିଲା ବେଳକୁ ଆର୍ ବାଇ 2 ହେଉଥିଲା। ପର୍ବ ଯେହେତୁ 4 ରହୁଛି, ତେଣୁ R by 4 by 100 ବସିଲା, ଇଣ୍ଟୁ ପର୍ବ ଇଣ୍ଟୁ ଏନ୍। ପର୍ବ ହେଉଛି 4 ଇଣ୍ଟୁ ଏନ୍, ଏନ୍ ହେଉଛି ବର୍ଷ। ଏଇଟା ଭଲ ଭାବରେ, ଏଇଟା ହେଉଛି ମେନ୍। ଏଇ ଫର୍ମୁଲାଟା ପୁଟ୍ କରିବାଟା ହେଉଛି ମେନ୍। ଏଇଟା ଯଦି ଭୁଲ ଭାଲ ପୁଟ୍ ହେଇଯିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଯେହେତୁ ପର୍ବ 4, ଆର୍ ବାଇ 4 ହେଲା, ଏଠି ହେଲା 4 ଏନ୍। ପର୍ବ ଯେହେତୁ 4, ଏନ୍ ହେଉଛି ବର୍ଷ, ଯେଉଁ 9 ମାସଟା ଦେଇଛି, ବର୍ଷଟା ପୁଟ୍ କରିବା। ବର୍ତ୍ତମାନ ଏବେ ମୂଲ୍ୟ ଖାଲି ପୁଟ୍ କରିଦେବା ଆମେ। ପିର ମୂଲ୍ୟ 6250 plus one by plus one whole into one plus ଆର୍ର ମୂଲ୍ୟ ହେଲା 10 ବାଇ 4 ଇଣ୍ଟୁ ଏଇଟା 100 ଯେହେତୁ ତଳେ, ଏଟା 100 ଗୁଣ ହେଇଗଲା, 4 ଇଣ୍ଟୁ ଏନ୍। ଏନ୍ ହେଉଛି କ'ଣ? ବର୍ଷ। ବର୍ଷଟାକୁ ଆମେ ଲେଖିଦେଇଛନ୍ତି ଏନ୍ ଇକ୍ୱାଲ୍ ଟୁ କେତେ ନା 3/4 ବର୍ଷ। ତେଣୁ 4 into 3/4, 4 into 3 by ଏଇଟା ହେଉଛି ବର୍ଷ ବସିଲା। ବର୍ତ୍ତମାନ 4 4 କଟିଗଲା, ମାଇନସ୍ କ'ଣ? ପି। ମାଇନସ୍ ପି ମାନେ ପି ହେଉଛି 6250। ବର୍ତ୍ତମାନ ଏଠୁ ଏ ଦି ଟୋଟାଲଟାରୁ 6250 କମନ୍ ଆସିଲା। ତାହେଲେ ୱାନ୍ ପ୍ଲସ୍ ଏଟା ଯେଉଁ ଗୋଟେ ଶୂନ ଗୋଟେ ଶୂନ କଟି ଯାଇଥିବ, 1/40 ହେଇଯିବ। 1/40ର ଏଟା ଫୋର୍ ଫୋର୍ କଟିଗଲେ ହୋଲ୍ କ୍ୟୁବ୍ ହେଇଗଲା, ମାଇନସ୍ 6250। ବର୍ତ୍ତମାନ 6250 ନା, ଏଇଟା ତ କମନ୍ ଆସିନି, ମୁଁ କମନ୍ ଆଣିନି, ଏଇଟା ମୁଁ ଇଏ କଲି। 6250, ଏଇଟାକୁ ସିମ୍ପ୍ଲିଫାଇ କଲି। 6250 ୱାନ୍ ପ୍ଲସ୍ ଏଟା ହେବ 1/40ର ହୋଲ୍ କ୍ୟୁବ୍ ମାଇନସ୍ 6200। ଏଇବାର କମନ୍ ଆଣିବା। 6250 କମନ୍ ଆଣିଲେ ତାହେଲେ whole into one plus 1/40ର whole cube minus ଏଟା ହେବ ୱାନ୍। ତେଣୁ 6250, ଏଟାକୁ ଜଷ୍ଟ ସିମ୍ପ୍ଲିଫାଇ କରାହେଇଛି, ଦେଖିଲେ ଆସ୍ତେ ଆସ୍ତେ ବୁଝିପାରିବ। ଏଟାକୁ ମିଶାଇ ଦେଲେ 40 ପ୍ଲସ୍ 1/40ର ହୋଲ୍ କ୍ୟୁବ୍ ମାଇନସ୍ ୱାନ୍। ତାହେଲେ 6250, ଏଟା ହେଲା 40 plus one, 41 by 40ର whole cube minus one। ତେଣୁ 6250 ଏଟା ହେବ ହୋଲ୍ କ୍ୟୁବ୍ ଯେହେତୁ ଅଛି, 41କୁ ତିନି ଥର ଆମେ ଗୁଣିଲେ 41 into 41 into 41, ଏଟା ହେଲା 40 into 40 into 40 minus one। ତାହେଲେ 6250, ଏଇ 41 ହୋଲ୍ କ୍ୟୁବ୍ ଆମକୁ ବାହାର କରିବାକୁ ପଡ଼ିବ। ଏଇଟା ଟିକେ ଭଲ ଭାବରେ ଯଦି ପୁରା କନସେନ୍ଟ୍ରେସନ୍ ମାନେ ନିଜର ଏକାଗ୍ରତାକୁ ନ ରଖାଯାଏ ଠିକ୍ ଭାବେ, ଏଇଠି ଭୁଲ ଭାଲ ହେଇଗଲେ କିନ୍ତୁ ଉତ୍ତର ଆସିବନି। ଏଇଟା କିନ୍ତୁ ଆସନ ମାନରେ ଉତ୍ତରଟା ବାହାରିବ। ତେଣୁ 41ର ହୋଲ୍ କ୍ୟୁବ୍କୁ ଭଲ ଭାବରେ ବାହାର କରିବାକୁ ପଡ଼ିବ। ଏଟା କେତେ ହେବ ନା 68,921, ଆଉ 40ର ହୋଲ୍ କ୍ୟୁବ୍ ହେଉଛି 64,000 ମାଇନସ୍ ୱାନ୍। ତାହେଲେ 6250, ଆଉ ଏଇଟାକୁ ଫେଡ଼ିଲେ ଏଟା ତ ଏଇଟା 68,921 ମାଇନସ୍ 64,000 ବାଇ 64,000। ତାହେଲେ 6250 ଇଣ୍ଟୁ ଏଇଠୁ ଏଇଟା ଫେଡ଼ିଲା ମାନେ 4921 ବାଇ 64,000। ବର୍ତ୍ତମାନ ଏଇଟାକୁ ଆମେ କାଟିଛନ୍ତି। କାଟିଛନ୍ତି କେଉଁଥିରେ ନା ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 25ରେ କଟା ହେଇଛି। ତାପରେ 25ରେ କାଟିଲେ, 625କୁ 25ରେ କାଟିଲେ 25, ଆଉ 6400କୁ ଆମେ ଗୋଟେ ଶୂନ ଗୋଟେ ଶୂନ କାଟି ଦେଇଛନ୍ତି ଉପର ଆଉ ତଳୁ। ଆଉ ରହିଲା 6400। ଏଟାକୁ ଯଦି ଆମେ 25ରେ କାଟିବା, 256 ହେବ। ତାହେଲେ ବର୍ତ୍ତମାନ ଉପରେ ରହିଲା 25 ଇଣ୍ଟୁ 4921 ବାଇ 256। ଏଟାକୁ 25କୁ 4921ରେ ଗୁଣିଲେ ହେବ କେତେ? 123025 by 256। ଏଇଟାକୁ ଯଦି ଆମେ ହରିବା ସହିତ 256 ସହିତ, 123025କୁ 256ରେ ହରିଲେ ଏଟା ଆକ୍ଚୁଆଲି ଆସିବ ତାର ଆସନ ମାନ ତିନି। ବହିର ଉତ୍ତର ଯେଉଁଟା ଦେଇଛି, ସେଇ ଅନୁସାରେ ମୁଁ କହୁଛି। ଏଟାକୁ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କରିବାକୁ ପଡ଼ିବ ବହିର ଉତ୍ତର ମିଳିବା ପାଇଁ ହେଲେ। ଯଦି ଏଇଟା ହେଲା 480.56 ଯଦି କରିବ ବି ଓକେ, କିନ୍ତୁ ବହିର ଉତ୍ତର ମିଳିବା ପାଇଁ ହେଲେ ଏଟାକୁ ତିନି ଦଶମିକ ସ୍ଥାନ ପର୍ଯ୍ୟନ୍ତ ବାହାର କରିବାକୁ ପଡ଼ିବ। ବାହାର କରି ଦୁଇ ଦଶମିକ ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ବାହାର କରିବ। ତାହେଲେ ଏଟା ଆପ୍ରୋକ୍ସିମେଟ୍ ପ୍ରାୟ କେତେ ହେବ ନା 480.57 ହେବ, କାହିଁକିନା ଏଟା ସିକ୍ସ ଅଛି, ଏଟା 57 ହେଇଗଲା। ତାହେଲେ ଏଇଟା 480 ଟଙ୍କା 57 ପଇସା। ଏଇଟା କ'ଣ ନା ଏଇଟା ହେଉଛି ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ହେଲା 480 ଟଙ୍କା 57 ପଇସା। ବର୍ତ୍ତମାନ ଏଇ ଯେଉଁଗୁଡ଼ା ମୁଁ କହିଲି, ଆଉ ଯେଉଁଗୁଡ଼ା ଏଇ ଟାଇପ୍ର ସବୁ ଅଙ୍କ ସବୁ ଅଛି, ଚାହିଁଲେ ତୁମେ ସବୁ କରିପାରିବ, କିନ୍ତୁ ବୁଝିବାଟା ହେଉଛି ତୁମ ଉପରେ ନିର୍ଭର କରେ। ଯଦି ନ ବୁଝିପାରିବ, ତାହେଲେ ମୋତେ ତୁମେ ଏଇଟା ଭଲ ଭାବରେ ପ୍ରଶ୍ନ ପଛରେ କଲେ ବି ଯେଉଁଗୁଡ଼ା ଆଗରୁ ପଠେଇଥିଲି ତାକୁ ଦେଖିବ, ତାପରେ ଆକୁ ଦେଖିବ। ଏଗୁଡ଼ା ମୁଁ ବହି ଭିତରୁ କେତେଗୁଡ଼ା କଲି, ଆଉ ନିଜେ କର ଯେଉଁଗୁଡ଼ା ମୁଁ କରିଦେଇଛି ଆ ଭିତରେ, ସେଇଟା ହେଉଛି ଆମର ବୋର୍ଡ଼ ପରୀକ୍ଷାରେ ବେଶୀ ନିଜେ କର ଆସେ। ତେଣୁ ପୁରା ଗୁରୁତ୍ୱ ଦେଇକି ଦେଖିବାକୁ ପଡ଼ିବ, ପ୍ରଶ୍ନଟା କ'ଣ ଦେଇଛି, କେମିତି କରିବାକୁ ପଡ଼ିବ, କେଉଁ ଫର୍ମୁଲାଟା ପଡ଼ିବ, ଭଲ ଭାବରେ ବୁଝିଲେ ଯାଇକି ଜିନିଷଟା ହେବ। ନ ବୁଝିକି ଏ ଘୋଷା ଜିନିଷ ଏଇଟା ତ ନୁହେଁ ଅଙ୍କ। ଏଇଟା ବୁଝିଲେ ବହୁତ ଇଜି।
ତାପରେ ସିମ୍ପ୍ଲିଫାଏ। ସିମ୍ପ୍ଲିଫାଏ ବଡ଼ ବଡ଼ ଦଶମିକ ଗୁଣ ଆସିବ, ବଡ଼ ବଡ଼ ଗୁଣ ଆସିବ, ତାକୁ ଦଶମିକରେ କରିବ। ସେଗୁଡ଼ା ଭଲ ଭାବରେ ଟିକେ ନଜର ରଖିବ। ନଜର ରଖିଲେ କଲେ ହେବ। ବର୍ତ୍ତମାନ ଏଇ ଚାପ୍ଟରଟା ମୁଁ ପୁରା ଏଇଠି ଶେଷ କଲି। ଆଉ କେତେ ଗୁଡ଼ା ମୁଁ ଅଛି, ତାର ଯେଉଁ ଆସାଇନମେଣ୍ଟ ଯେଉଁଟା ଦେବି ମୁଁ, ଆସାଇନମେଣ୍ଟ ଆଉ ଏଇ ଯେଉଁଟା ପଢ଼େଇଲି ଶେଷ ପର୍ଯ୍ୟନ୍ତ, ଏଇ ଆଜି ଯେଉଁଟା କଲି ସେଇ ଜିନିଷଟା ଆଉ ଆସାଇନମେଣ୍ଟଟା ମୁଁ ତାକୁ ପିଡିଏଫ୍ରେ କରିକି ପଠେଇଦେବି। ଆଉ ଏଗୁଡ଼ାକୁ ଦେଖିବ। ଆଶା କରୁଛି ଯେଉଁଟା ଭିଡ଼ିଓଟା ଦେଖିଲେ ବୁଝି ହେବ ବୋଲି ମୁଁ ଭାବୁଛି। ତେଣୁ ତୁମେ ଦେଖିବ, ଦେଖି ସାରିଲା ପରେ କ'ଣ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମଟା ମୋତେ ଜଣାଇବା ଦରକାର। ସାର୍, ଆମେ ଏଇଠି ବୁଝିପାରୁନୁ ବା ଏଇ ଜିନିଷଟା ଆମର ଅସୁବିଧା ହେଉଛି, ଆପଣ ଏଇଟା ବୁଝେଇଛନ୍ତି, ଏଇ ଜାଗାରେ ଆମେ ଟିକେ ଧରିପାରୁନୁ କହିଲେ ମୁଁ ସେଟାକୁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ନେକ୍ସଟ ଭିଡ଼ିଓ ଯେତେବେଳେ ପୁଣି ପଠେଇବି, ଆ ପରେ ମୁଁ ବହିରେ ଯେଉଁଟା ଦେଇଛି, ପ୍ରୋବ୍ଲେମଟା ହେଉଛି କ'ଣ ନା ବହିରେ ଆ ପରେ ଦେଇଛି ସମହାର, କହୁଛି। ଏଇଟା ଗଲା ତ ଚକ୍ରବୃଦ୍ଧି। ଚକ୍ରବୃଦ୍ଧିର ତାପରେ ଆଉ ଗୋଟେ ପାର୍ଟ ଅଛି। ଆଉ ଗୋଟେ ପାର୍ଟଟା ହେଉଛି ଚକ୍ରବୃଦ୍ଧି ସୁଧଟା ମୁଁ ପଢ଼ିଲି। ତାପରେ ଏଇଟା ନେକ୍ସଟ ଭିଡ଼ିଓରେ ଯେଉଁଟା କରିବି ସେଟା ହେଉଛି ସମହାର ବୃଦ୍ଧି ବା ହ୍ରାସ। ଏଇ ଜିନିଷଟାକୁ ଯିଏ ଧରିପାରିବ, ଏଇଟାକୁ ଧରିବା ପାଇଁ କିଛି ଅସୁବିଧା ହେବନି। ଏଥିରେ ଟିକେ ଅଳ୍ପ କଥା ରହିଛି, ସେଟା ଯିଏ ବୁଝିଦେବ ତାପରେ କରିଦେବ। ମୂଳ କଥା ହେଉଛି ବୁଝିବାଟା ଦରକାର। ଠିକ୍ ଭାବେ ବୁଝିଲେ ଜିନିଷଟା ହେବ। ଆଉ ମୁଁ ଯେଉଁଟା କରୁଛି ଡିଟେଲ ତ ଏକ୍ସପ୍ଲେନ୍ କଲି। ଡିଟେଲ ଏକ୍ସପ୍ଲେନ୍ କରିବା ଭିତରେ କେଉଁଠି ପ୍ରୋବ୍ଲେମ୍ ଯଦି ରହିବ, ମୋତେ ନ ପଚାରିଲେ ମୁଁ କେମିତି କହିବି? ମୁଁ ଯଦି କୋଶ୍ଚେନ୍ ଆସିବ, ନେକ୍ସଟ ଯେତେବେଳେ ଭିଡ଼ିଓ କରିବି ସେଥିରେ ସେଟାକୁ କ୍ଲାରିଫାଇ କରିବି। ତେଣୁ ଜିନିଷ ଗୁଡ଼ାକୁ ଭଲ ଭାବରେ ଦେଖିବ। ଆଉ ଏକ୍ସରସାଇଜ ଯେଉଁଗୁଡ଼ା ମୁଁ କରିଦେଲି, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଅଙ୍କ କେତେଟା ମୁଁ କରିଦେଇଛି, ତାପରେ ନିଜେ ଦେଖିବ। ଯଦି ପ୍ରୋବ୍ଲେମ୍ ହୁଏ ମୋତେ ଜଣେଇଲେ ମୁଁ ତାକୁ ସଲ୍ଭ କରିଦେବି। ଏଇଟା ହେଉଛି କଥା। ତେଣୁ ଆଜି ଏଇଠି ଶେଷ କଲି। ଆଉ ଏଗୁଡ଼ା ସବୁ ତ ମୁଁ କହିଲି ପଠେଇବା କଥା, ତୁମେ ଦେଖିନେବ। ଯାହା ହେବ ମୋତେ ପଛରେ ଜଣେଇବ। ଆଉ ଠିକ୍ ଅଛି, ମୁଁ ରହିଲି। ତାପରେ ନେକ୍ସଟ ପର ଚାପ୍ଟରଟା ପଢ଼େଇବି ଆଉ କାଲି ପୁଣି କରିବି। ଆଉ ଠିକ୍ ଅଛି, ରହୁଛି।